ବଡି ପୁରା ହିଟ୍ ହେଇକିରି ଅଛି ପୁରା। ସେ ହେତୁବାଦୀଙ୍କ କଥା ଶୁଣିକିରି ପୁରା ମୁଣ୍ଡ ପୁରା ହିଟ୍ ହେଇକିରି ଅଛି। ଆଜି କଣ କଣ ହବ ତାର ଠିକ ଠିକଣା ନାହିଁ। ଆପଣମାନେ ଖାଲି ଭିଡ଼ିଓ ନାହିଁ। ସେ ତ ପୁରା ମୁଣ୍ଡଟାକୁ ପୁରା ଗରମ କରିଦେଇକି ବସିଛନ୍ତି। କହୁଛନ୍ତି ଶଳାଏ ଆମେ ହଉଛୁ ପୁରୀ ପିଲା, ଜଗନ୍ନାଥ ଭକ୍ତ ଆମେ। ସେମାନେ କହୁଛନ୍ତି ଯେ ଜଗନ୍ନାଥଙ୍କ ପାଖରେ ଚିକେନ ଭୋଗ କଲେ ଜଗନ୍ନାଥ ଖାଇବେ। ଆରେ ତମେ ଶଳା କହିବାକୁ କିଏ? ଆଁ? ଆରେ ତମେ ପଇସା ଖାଉଛ, ବାମପନ୍ଥୀ ଦଳ ତମେ। ତମ ବାହାର ଦେଶରୁ ପଇସା ଖାଇକିରି ତମେ ଆମ ହିନ୍ଦୁ ଧର୍ମ ନଷ୍ଟ କରିବାକୁ ବସିଛ। ଆଉ ଆସନ୍ତୁ, ଆମର ଭାଇମାନେ ସବୁ ଆସିବେ। ତେଣୁକରି ସେ ବିଷୟରେ ଆମେ ଇଏ ହେତୁବାଦୀ କିଏ ସେ ବିଷୟରେ ଆମର ଆଜି ଆଲୋଚନା ଅଛି ଭିଡ଼ିଓରେ। ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ଆପଣମାନେ ଜାଣିପାରିବେ କୋଉ ଭଳିଆ ହିଟ୍ ହେଇକିରି ଆମେ ଅଛୁ। ଜୟ ଶ୍ରୀରାମ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଆଜିର ମିଟିଂ ହେଉଛି, ଆମର ବସିବାର କାରଣ ହେଉଛି, ଆପଣମାନେ ତ ସବୁ ଦେଖୁଥିବେ ଭିଡ଼ିଓରେ ହେତୁବାଦୀ କୋଉ ଭଳିଆ ମାତିଛନ୍ତି ଆମର ହିନ୍ଦୁ ଧର୍ମକୁ ନଷ୍ଟ କରିବା ପାଇଁ। ଆଉ ସେଥିପାଇଁ ଆମେ ବର୍ତ୍ତମାନ ଆମ ବଡ଼ ଭାଇ, ଯିଏ ଜଣେ ବଡ଼ ଭାଇ ହେବେ, ତାଙ୍କୁ ମୁଁ ପଚାରୁଛି ଏ ହେତୁବାଦୀ କିଏ? ଭାଇ, ଏ ହେତୁବାଦୀ କିଏ, ଆପଣମାନେ ଟିକେ କହିବେ କି ଆମର ଦର୍ଶକମାନଙ୍କୁ?
ହେତୁବାଦୀ ଏମିତି କିଛି ନାହିଁ। ଏମାନେ ମନ ତାଙ୍କ ଲକ୍ଷ୍ୟ ହିନ୍ଦୁ ଧର୍ମ ବଦନାମ ହଉ। ସେତେବେଳେ ଆମ ଧର୍ମକୁ, ଆମେ ଖ୍ରୀଷ୍ଟିଆନ ଧର୍ମ ଆମର ପ୍ରଚଳନ ଅଧିକ ମାତ୍ରାରେ କରୁ, ସେଇଥିପାଇଁ ସେମାନେ ଚାହୁଁନ୍ତି। ଆଉ କଣ?
ସେ ଚାହୁଁଛନ୍ତି।
ସେ ଚାହୁଁନ୍ତି ହିନ୍ଦୁ ବର୍ତ୍ତମାନ ଖାଲି ଆମେ ଏକତ୍ର ନାହୁଁ ବା ଜଏଣ୍ଟ ନାହିଁ, ଆମେ ଡିଭାଇଡ କରିବାକୁ ଚାହୁଁନ୍ତି ବାସ୍।
ଇଏ ନା, ଇଏ ଯୋଉ କାମ କରୁଛନ୍ତି, ଯୋଉ ଆମର ଗୋଟେ ସୂର୍ଯ୍ୟ ପଡ଼ିଲା, ଚନ୍ଦ୍ର ଗ୍ରହଣ ଲାଗିଲା, ଇଏ ସେଇ ଦିନ ହିଁ ଯୋଉ ବିରିୟାନୀ ଖାଉଛନ୍ତି, ବିରିୟାନୀ ବାଣ୍ଟୁଛନ୍ତି, ଏଇଟାକୁ ଠିକ କରୁଛନ୍ତି କି?
ସେଇଆ କହିଲି, ସେମାନେ ଚାହୁଁନ୍ତି ମାନେ ଡିଭାଇଡ କରିବାକୁ ଚାହୁଁନ୍ତି। ମାନେ ସେମାନେ କହିଲେ କଣ, ଆମର ଚନ୍ଦ୍ରଗ୍ରହଣ ଛାଇ ଆଲୁଅର ଖେଳ। ଛାଇ ଆଲୁଅ ଖେଳ ହେଲା, ତାଙ୍କ ସ୍ତ୍ରୀ ମାନେ ବିବାହ ହେଇନ୍ତି, ତାଙ୍କ ସ୍ତ୍ରୀ ମୁଣ୍ଡରେ ସିନ୍ଦୁର କାହିଁ ଦଉନ୍ତି? ସିନ୍ଦୁର ଲିଭେଇ ଦଉନାହାନ୍ତି? ବାପାଙ୍କ ବୟସ, ବାପାଙ୍କ ଜନ୍ମ ତାଙ୍କ ଶୁଦ୍ଧିକ୍ରିୟା କରନ୍ତି ନା କରୁନାହାନ୍ତି?
କରୁଛନ୍ତି।
ତା କଲା ଭିତରେ ତାଙ୍କ ଫୋଡ଼ ଦଉନାହାନ୍ତି, ଫୋଡ଼ ଦଉନାହାନ୍ତି। ଏମାନେ ସ୍ୱତନ୍ତ୍ର କମ୍ୟୁନିଷ୍ଟ ଦଳ, ସ୍ୱତନ୍ତ୍ର ଖ୍ରୀଷ୍ଟିଆନ ମାନେ ହିନ୍ଦୁକୁ ଡିଭାଇଡ କରିବା ପାଇଁ ଚାହୁଁ, ତାଙ୍କ ଲକ୍ଷ୍ୟ ଏତିକି ଲକ୍ଷ୍ୟ। ବାହାରୁ ପଇସା ହୁଅନ୍ତି, ଏମାନେ ପରସେଣ୍ଟ ରଖିକି ବାସ୍ ଲୋକଙ୍କୁ ବିରିୟାନୀ ଖାଇବାକୁ ଦେଇଦେଲେ ଲୋକଙ୍କୁ, ଆମେ ଆସରେ ଆମେ ସବୁ ଛାଇ ଅଲୁଅ ଖେଳ କିଛି ନୁହଁ, ବାସ୍ ତମେ ଆମ ସପକ୍ଷରେ ରୁହ, ବାସ୍ ଏତିକି ତାଙ୍କ ଲକ୍ଷ୍ୟ। ହିନ୍ଦୁକୁ ବର୍ବାଦ କରିବା ଲକ୍ଷ୍ୟ ତାଙ୍କର ଏତିକି।
ସେଥିପାଇଁ ଆମେ କଣ କରିବା? ସବୁ ହିନ୍ଦୁ ଆମେ ଏକାଠି ଜୁଟ ହେଇକିରି
ଏକଟା ହିଁ ରହିକି ରହିବା ଦରକାର। ଆମେ ଏକତା ନାହିଁ, ହିନ୍ଦୁ ଧର୍ମ ନାହିଁ ଭାଇ। ସିଏ କଲା କଲା, ଆଉ ଯାହା ଖର୍ଚ୍ଚ କଲା, ଆମେ କଣ ଅଛି?
ଆମେ ହେଲା ବଜରଙ୍ଗବାଲି ଦଳ।
ଜଏଣ୍ଟ ନୁହଁ। ଆମର ଏକତା ନାହିଁ, ହିନ୍ଦୁ ଧର୍ମ
ବଜରଙ୍ଗବାଲି ଦଳ କିଛି ହେଇପାରିବନି।
ବର୍ତ୍ତମାନ ଏ ଭାଇଙ୍କୁ ଆମେ ପଚାରିବା, ଭାଇ ଆମର କଣ କହିବେ ହେତୁବାଦୀଙ୍କ ବିଷୟରେ?
ଏକତା ନାହିଁ।
ହେତୁବାଦୀ ଯୋଉଭଳିଆ ମାତି
ସିଏ ଯେତେ ମାତିଲେ ବି ଇଏ ବଜରଙ୍ଗବାଲି ଦଳଙ୍କର ବାଳ ବଙ୍କା କରିପାରିବେ ନାହିଁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଘରେ ବସିକି ମାରିବେ।
ଜୟ ଶ୍ରୀରାମ। ଏଠି ଆମର ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବା। ଭାଇ, ଟିକେ ସାଇଡ ଦେବେ। କୁହନ୍ତୁ, ଭାଇଙ୍କୁ ହସ ମାଡୁଛି। ଇଏ ଆମର ଇଏ କଥା, ହିନ୍ଦୁ ଧର୍ମର କଥା।
ନା ନା।
ଜୟ ଶ୍ରୀରାମ।
କୁହନ୍ତୁ ଭାଇ।
ହିନ୍ଦୁ ଧର୍ମର କଥା ଯେ ଯୋଉ କହିଛନ୍ତି ଆମର ଜଗନ୍ନାଥ ବିଷୟରେ, ଯୋଉଟା କହିଛନ୍ତି କି ଜଗନ୍ନାଥ ଚିକେନ ଖାଇବେନି। ଯଦି ଜଗନ୍ନାଥ ଚିକେନ ଖାଉଥିଲେ ତାହେଲେ 53 କୋଟି ପାଉଣ୍ଡର ଭୋଗ କଣ ପାଇଁ ଲାଗୁଛି ତ? ହାଁ, ଜଗନ୍ନାଥଙ୍କ ପାଇଁ ସବୁ ଘିଅ ଅନ୍ନରା ତିଆରି ହେଉଛି, ଏଠି ତେଲ ଉଷୁନା ଜିନିଷ ବି ହଉନି। ତ ସେ ଚିକେନ ଯଦି ଖାଉଥିଲେ, ଏମାନଙ୍କ ଯାଇଥିଲେ ଦେଖିବାକୁ? ତାଙ୍କର ଯୋଉ ଗୋଟେ ଘର ଅଛି ଆମର, ସେ ଯୋଉ ରୋଷ ଘର ଅଛି, ରୋଷ ଘରକୁ କେବଳ ସେ ଯୋଉ ରୋଷେଇଆ ଛାଡ଼ିଦେଲେ ତାଙ୍କର ଯେତେ ବଡ ଲୋକ ହେଲେ ବି, କିଏ ଏମଏଲଏ ହଉ, ମନ୍ତ୍ରୀ ହୁଅନ୍ତୁ, କାହାକୁ ବି ଛଡ଼ାଯାଉନି। କାହିଁକି? ସେତିକି ଜଗନ୍ନାଥଙ୍କର
ଟପିକ ଏହା ନୁହଁ, କିନ୍ତୁ କେବଳ ହିନ୍ଦୁ ଧର୍ମ ବର୍ବାଦ କରିବା ପାଇଁ, ଡିଭାଇଡ କରିବା ପାଇଁ ଚାହୁଁନ୍ତି, ବାସ୍ ଏତିକି ଲକ୍ଷ୍ୟ ତାଙ୍କର। ବାସ୍, ଆମେ ହିନ୍ଦୁ ଏକତା ନାହାନ୍ତି, ସେଇଥିପାଇଁ ଆମକୁ ଯିଏ ପାଉଛି ସିଏ ଟାର୍ଗେଟ କରନ୍ତି, ବାସ୍ ଏତିକି ତାଙ୍କ ଲକ୍ଷ୍ୟ।
ଆଉ ଗୋଟେ କଥା ଆପଣମାନେ ଜାଣିଥିବେ, ସିଏ ମାନେ କହୁଛନ୍ତି ଯେ ସୂର୍ଯ୍ୟ ଚନ୍ଦ୍ର ନାହାନ୍ତି।
ଏମାନେ ଗୋଡେଇ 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 ମାରିବା କଥା। ଗୋଡେଇ ଗୋଡେଇ ମାରିବା କଥା।
ମାରିବା କଥା।
କି ଯାହା ବଜରଙ୍ଗ ଦଳ କହନ୍ତି, ଏଇଟା 100% ସତ।
ଯଦି
ତାକୁ ବାଡେଇକି ମାରିବା କଥା ଆମକୁ।
ମାଡ଼।
ଯେତେ ଚାହିଁଲେ କିଛି କରିପାରିବେ ନାହିଁ।
ମାରିବା କଥା।
ଜୟ ବଜରଙ୍ଗବାଲି।
ସମସ୍ତେ ଆମେ ଏକ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆଉ ଗୋଟେ କଥା ଆପଣମାନେ ଜାଣିଥିବେ, ସେମାନେ କହୁଛନ୍ତି ଯେ ସୂର୍ଯ୍ୟ ଚନ୍ଦ୍ର ନାହାନ୍ତି।
କିଛି କରିପାରିବେନି। ହଣା ହବ ଗୋଟି ଗୋଟି କରିକି। ଖାଲି ବେକ
ଆଜ୍ଞା, ସୂର୍ଯ୍ୟ ଚନ୍ଦ୍ର ଅଛନ୍ତି ବୋଲି ଦିନ ଆଲୁଅ ସବୁ ହିଁ ହଉଛି। ତାଙ୍କ ବିନା ସୃଷ୍ଟି ଚାଲେନି।
ଏ ସେ ପୂଜାରୀ ବାହାର କରେ।
ତାଙ୍କ ବିନା ସୃଷ୍ଟି ଚାଲେନି। ସେମାନେ କହୁଛନ୍ତି ସୂର୍ଯ୍ୟ ଚନ୍ଦ୍ର ନାହାନ୍ତି। ଆଜ୍ଞା, ସେଇ ସୂର୍ଯ୍ୟ ଚନ୍ଦ୍ରକୁ ମା ଲକ୍ଷ୍ମୀ କହିଥିଲେ, ସତ୍ୟ ଯେବେ ସୂର୍ଯ୍ୟ ଚନ୍ଦ୍ର ହଂସ ଦାସ ତୁମ୍ଭଙ୍କୁ ଅନ୍ନ ନ ମିଳୁ ଆହେ ଜଗନ୍ନାଥ।
ତାଙ୍କ ଭଉଣୀ ଭଉଣୀ ଛୁଆ ସ୍ତ୍ରୀ
ସ୍ୱୟଂ ଜଗନ୍ନାଥ ବି 12 ବର୍ଷ ଦରିଦ୍ର ହେଇକି ବୁଲିଥିଲେ।
ନା ନା, ସେ ଯୋଉ କହନ୍ତି ଜଗନ୍ନାଥ ଠାକୁର ନାହାନ୍ତି, ତାହେଲେ ଭଉଣୀ
ସୂର୍ଯ୍ୟ ଚନ୍ଦ୍ର ପାଇଁ।
ଏ ନା, ନା, ବାଡ଼ାନି।
ସବୁ ଛୁଆ କରନ୍ତି, ସ୍ତ୍ରୀ କେ ବାହା କରନ୍ତି?
ବାଡ଼ାନି, ବସିଯା।
ନା ନା, ସ୍ତ୍ରୀ କାଇଁ କହନ୍ତି, ଭଉଣୀ ସଙ୍ଗ ଛୁଆ ପିଲା
ବାଡ଼ାନି। ହଉ, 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 ରାଗନି, ବସ।
ତାପରେ ସିଏ ପୁଣି।
ହଉ, ବସ ବସ, ବାଡ଼ନି।
ନା ନା ନା, କହୁନି ସେଇଭଳିଆ ଜଗନ୍ନାଥ ମଧ୍ୟ ମାଂସ ଭୋଗ କରିବେ।
ଆଜ୍ଞା, କାଲି
ତାହେଲେ ଭଉଣୀ ବାହା ହେଇକିରି ଭଉଣୀ ସହିତ ରଖିକିରି ଛୁଆ ଜନ୍ମ କରନ୍ତୁ।
କରନ୍ତୁ।
ସ୍ତ୍ରୀ କାଇଁ ରଖିବେ?
କରନ୍ତୁ।
ସ୍ତ୍ରୀ ଦରକାର ନାହିଁ ତାଙ୍କର।
ସେଇଟା ବି ତମର ବିଜ୍ଞାନରେ ଲେଖା ହଉ।
ହଁ, ପିଲା ପିଲା ଛୁଆ ଦରକାର, ଆଉ କଣ ଦରକାର? କାଇଁ ସ୍ତ୍ରୀ କରିବେ?
ଆଜ୍ଞା, ସ୍ୱୟଂ ଜଗନ୍ନାଥ, ଆମେ ହଉଛୁ ପୁରୀ ପିଲା। ସେ କହୁଛନ୍ତି ଯେ ଜଗନ୍ନାଥଙ୍କ ପାଖରେ ଚିକେନ ଭୋଗ କରିବେ। ଚିକେନ ଭୋଗ କଲେ ଜଗନ୍ନାଥ କହିବେ, ଏ ପ୍ରଭୁ ଜଗନ୍ନାଥ, ତାଙ୍କୁ ଧ୍ୱଂସ କରିଦିଅ।
ଏ ସବୁ ପଇସା ସବୁ ପଇସା କମ୍ୟୁନିଷ୍ଟ ଚାଇନା ପଇସା ଆସି ସବୁ ଏମିତି ଧର୍ମ କରୁ ନଷ୍ଟ କରୁନା।
ଧ୍ୱଂସ ହେଇଯାଉ। ଇଏ ହଉଛନ୍ତି ଆଜ୍ଞା, ଇଏ ହଉଛନ୍ତି ବାମପଥ ଦଳ। ତାଙ୍କୁ ଚାଇନା ସବୁ ଫରେନ ଦେଶରୁ ପଇସା ଆସୁଛି। ସେ ପଇସା ପାଇକିରି କେମିତି ହିନ୍ଦୁ ଧର୍ମକୁ ବର୍ବାଦ କରିବେ?
ହିନ୍ଦୁ ଧର୍ମକୁ ବର୍ବାଦ। ଆମ ଏକତା ନାହିଁ। ସେଇଥିପାଇଁ ଆମେ ମାନେ ସବୁ ମାଗଣା ପାଇକି ବିରିୟାନୀ ଖାଇଦେଲା, ଆମେ ଯାଇ ବିରିୟାନୀ ଖାଇ ଦଉଛେ। ହେଲା, ଏଇ ହଉଛି ଆମର ମୁଟବି।
ଭାଇ, କଣ କହୁଛ କୁହ।
ନାଇଁ, କଣ?
ଆଜ୍ଞା, କାଲି ଯୋଉ ଜଣେ ଆମର ପ୍ରତିଦିନ ଟିଭିର ସେ ତା ଆଙ୍କରକୁ ସେ ପଚାରୁଥିଲେ, ସିଏ ପଚାରୁଥିଲେ
କରୁଛ ଭାଇ? ଖାଇବା ପିଇବା ଦଉନୁ ଲୋକଙ୍କୁ ରେ।
ସିଏ ପଚାରୁଥିଲେ ଯେ କଣ ଜଗନ୍ନାଥଙ୍କ ପାଖରେ ଚିକେନ ଭୋଗ କଲେ କଣ ଜଗନ୍ନାଥ ଖାଇବେନି? ଆଜ୍ଞା, ସେ ପ୍ରତିଦିନ ଟିଭି ମୁଁ ପଚାରୁଛି।
ଚିଲଉଛ ଯେମିତି ଶଳା ମୁଁ ଖାଇବାଠୁ ଉଠିକି ଯାଉଛି।
ମୁଁ ପଚାରୁଛି, ତାଙ୍କର କଣ କିଛି ବ୍ଲଡ ଗରମ ହଉନଥିଲା ଶୁଣିକିରି?
ଶଳା ବାଳ ନିଶା ଚଲେଇଛ ତମେ।
ଆଁ?
ଶଳେ।
ଦେଖନ୍ତୁ, ଆମେ ହଉଛୁ ପୁରୀ ପିଲା। ଦେଖନ୍ତୁ, ଆମର ଜଗନ୍ନାଥଙ୍କୁ ଆମେ ପୂଜା କରୁଛୁ। ଭାଇ, ଆସ ଦେଖ। ପ୍ରଭୁ ଜଗନ୍ନାଥ, ଆପଣଙ୍କ ବିଷୟରେ ଏମିତି ସେ ହେତୁବାଦୀ ମାନେ ଇଏ କରୁଛନ୍ତି। ଜୟ ଜଗନ୍ନାଥ, ତୁମେ ହିଁ ରକ୍ଷା କର, ତୁମେ ହିଁ ଧ୍ୱଂସ କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶ୍ରୀରାମ।
ମାରିବୁ ମାରିବୁ ହିନ୍ଦୁ ଧର୍ମ।